ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରଜନୀ ମହାପାତ୍ର। ମୁଁ ଗଞ୍ଜାମ ଜିଲ୍ଲା କୋଦଳା ପାଖରେ ଚିଙ୍ଗୁଡ଼ିଖାଇ ଗ୍ରାମରୁ ଆସିଛି।
ହୃଦୟର ଅନୁଭବର କଥା କେବେ ବି ଭୁଲିବେନି। ଆଜି କିନ୍ତୁ ଭକ୍ତଙ୍କୁ କହିବା ପାଇଁ ସିଦ୍ଧାନ୍ତ କରିଥିଲେ। କ'ଣ କହିଲେ ଦେଖି, କ'ଣ ଅନୁଭୂତିଟା ହେଲା?
ଟିଭିରେ ଦେଖିଛି, ମୋ ଶୈଳୀ ଭଲ ଲାଗୁଛି। ମୁଁ ଥରେ ଆସିଥିଲି, କକା ଶ୍ୱଶୁର ଦେହାନ୍ତ ହେଇଯାଇଥିଲେ, ଆସିଥିଲି। ସେଦିନ 12 ଦିନ ଥିଲା ପୁରୀରେ ଏକା। ମୁଁ ଆସିଲି, ମନ୍ଦିର ଦର୍ଶନ କଲି। ମନ୍ଦିର ଦର୍ଶନ କରିବା ପରେ ମୋର ଚପଲ ଦୁଇଟା ନଥିଲା, କିଏ ନେଇଯାଇଥିଲା। ମୋ ସ୍ୱାମୀ କହିଲେ ଚପଲ ନାହିଁ ବୋଲି ବୋଇଲେ, ଗୋଟେ ରିକ୍ସା ବାଲା ତୁଲେ ମାଢ଼ଳ ଲାଗିଲେ। ମୁଁ କହିଲି ତାଙ୍କ ସାଙ୍ଗରେ ମାଢ଼ଳ ଲାଗନି, ଆସ ପଳେଇବା ବୋଲିବାରୁ ଶୁଣିଲେନି, ଆସିଲେନି। ମୁଁ ରାଗରେ କ'ଣ କଲି, ମୁଁ ପଳେଇଲି। ମୁଁ ଯାଉ ଯାଉ ଅନ୍ୟ ଆଡ଼େ ପଳେଇଲି। ମୁଁ ଆଉ ଜାଣିପାରିଲିନି ଆଉ କେଉଁ ରାସ୍ତା କ'ଣ ବୋଲି ସେଇଠୁ ଠାକୁରଙ୍କୁ ଡାକିଲି। ମୁଁ ହେଲେ ଗଳି ଭିତରେ ପଶିଗଲି, ଠାକୁରେ ତମେ ସତେ ଯଦି ଜୟ ଜଗନ୍ନାଥ ହେଇଥିବ ମୋତେ ରାସ୍ତା ଦେଖାଅ, ମୁଁ ଏପଟ ରାସ୍ତାରେ ଯାଉଛି, ମୋ ସ୍ୱାମୀକି ଦିନେ ମୁଁ ଭେଟ ହେବି ବୋଇଲା ବେଳକୁ ସତକୁ ସତ ମୁଁ ସେଇ ଗଳିରେ ବାହାରିକିରି ହାଜର ହେଲି, ମୋ ସ୍ୱାମୀ ଆସିକିରି ହାଜର ହେଲେ। ମୁଁ ସେ ଦିନ କଥାଟା ମୁଁ ଭୁଲି ପାରିନି। ମୁଁ ଏତେ କାନ୍ଦ କାନ୍ଦ ହେଇଯାଇଥିଲି। ମୋ ପାଖରେ ମୋବାଇଲ ଥିଲା ନା ନମ୍ବର ଥିଲା ନା ମୋ ପାଖରେ କ'ଣ ଥିଲା।
ପ୍ରକୃତରେ କଳି ଝଗଡ଼ା ଦିନଟି ଆପଣ କହିଲେ ନା, ଇଏ ଅନୁଭୂତି ଭଲ ନୁହଁ। କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ହେବ, ପୁଣି ଶ୍ରୀକ୍ଷେତ୍ରକୁ ଆସିକି ସାମାନ୍ୟ ଚପଲ ପାଇଁକି, ସେଇଟା କାହିଁ ଭଲ ଲାଗିଲାନି। ନା ନା, ଏଇଟା ଭଲ ଲାଗିଲାନି। ଆଉ ଗୋଟେ ଭଲ କହିବେ ନା? କାହିଁ ମୋତେ କାହିଁ ବିଶ୍ୱାସ ହେଉନି। କ'ଣ ଦେଖି?
ମୋ ଶାଶୁ ଥରେ କାର୍ତ୍ତିକ ଉଜଉଥିଲେ ଏଇ ପୁରୀ କ୍ଷେତ୍ରରେ। ପୁରୀ କ୍ଷେତ୍ରରେ ଉଜଉଥିଲେ। ଏଇ ମନ୍ଦିର ଦର୍ଶନ କରିବା ଭିତରେ ବେଢ଼ା ଭିତରେ ପିଲାମାନେ ଗୋଟେ ଆଡ଼େ ହେଇଗଲେ, ବାପା ମା ଗୋଟେ ଆଡ଼େ ହେଇଗଲେ। ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ ମୋ ପିଲାମାନେ କୁଆଡ଼େ ହେଇଯାଇଛନ୍ତି, ମୋତେ କେମିତି ଭେଟ କର ମୋ ପିଲାମାନଙ୍କୁ। ସତକୁ ସତ ବେଢ଼ା ପରିକ୍ରମା କରି ବାହାରକୁ ଆସିଲା ବେଳକୁ ପିଲାମାନଙ୍କୁ ଭେଟିଲି ଆଜ୍ଞା। ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ପିଲାମାନେ ଛୋଟ ଛୋଟ ହେଇଥିଲେ।
ଯେ ଶାଶୁଙ୍କ କଥା ଆରମ୍ଭ କଲେ, ପିଲାଙ୍କ ପାଖରେ ପହଞ୍ଚିଲେ, ସେଇଥିପାଇଁ ତ।
କାର୍ତ୍ତିକ ଉଜେଇବାକୁ ଆସିଥିଲେ, ସେଇ କାର୍ତ୍ତିକ ଉଜେୟାରେ ଆମେ ଦର୍ଶନ ବେଢ଼ାରେ ବୁଲୁ ବୁଲୁ ହଜିଗଲୁ। ଆଉ
ଶାଶୁ ଆପଣଙ୍କଠୁ ପଳେଇଲା ଯେତେବେଳେ କହିଲେନି ଜଗନ୍ନାଥଙ୍କୁ, ନା ଚିନ୍ତା କରୁଥିଲେ ଶାଶୁ ଯାଇଛି ଭଲ ହେଇଛି?
ଶାଶୁ ଯାଇନାହାନ୍ତି, ଶାଶୁ ପୁରୀରେ ରହୁଥିଲେ ସେତେବେଳେ ଘର ଭଡ଼ା ନେଇକିରି। କାର୍ତ୍ତିକ ଉଜେଇବା ପାଇଁ ଆମେ ଆସିଥିଲୁ, ସବୁ ବନ୍ଧୁବାନ୍ଧବଙ୍କୁ ସବୁ ଡାକିଥିଲେ। ସେଇ ଭିତରେ ଆମେ ବେଢ଼ା ଭିତରେ ବୁଲୁ ବୁଲୁ ଜଗନ୍ନାଥଙ୍କ ପାଖରେ ବେଢ଼ାରେ ଆମେ କିଏ କୁଆଡ଼େ ହେଇଗଲୁ ହେଲା। ସେଇଠୁ ପଦାକୁ ଆସିଲା ବେଳକୁ ପୁଅ, ବାପା, ମା, ପିଲା ସବୁ ଏକାଠି ହେଲୁ ପ୍ରଭୁଙ୍କୁ ଡାକିକିରି। ଆଉ କ'ଣ।
ଆପଣ ଅନୁଭୂତି କହିଲେ ଯେ ଏଥିରୁ ଅନୁଭବ ଅନୁଭୂତି କ'ଣ ଆପଣ ନିଜେ କହିଲେ?
ହେଲେ ମୁଁ ପ୍ରଭୁଙ୍କୁ ଚିନ୍ତାରେ ଡାକିଲି, ମୋ ପିଲାମାନେ କୁଆଡ଼େ ପଳେଇଲେ ପ୍ରଭୁ, ମୋତେ କେମିତି ଭେଟ କରାଅ। ସେଇଟା ମୋର ଡାକ ଶୁଣିଛନ୍ତି ପ୍ରଭୁ। ମୁଁ ଆସିଲା ପଦାକୁ ଆସିଲା ବେଳକୁ ମୋତେ ଆଣି ମୋ ପିଲାମାନଙ୍କ ପାଖରେ ଭେଟ କରିଦେଲେ।
ପିଲାମାନେ କ'ଣ ମାଆକୁ ଛାଡ଼ିକି ଯିବେ ନା ମା ପିଲାଙ୍କୁ ଛାଡ଼ିକି ଯିବ?
ପିଲାମାନେ ଛୋଟ ହେଇଥିଲେ, ଗହଳି ଭିତରେ ହାତ ଛଡ଼ା ଛଡ଼ି ହେଇଗଲେ। ଆଉ ହଁ, ପିଲାମାନେ ଛୋଟ ଛୋଟ ହେଇଥିଲେ ସେତେବେଳେ।
ଛୋଟ ବେଳର କଥା ମନେ ରଖିଛନ୍ତି। ହେଁ, ଆଉ ହୃଦୟର କ'ଣ ଅନୁଭୂତି ଅଛି? ଭଲ ଅନୁଭୂତି?
ଏତେ ଅନୁଭୂତି ଅଛି ପ୍ରଭୁ।
ଆଉ ଅଛି ନା ନାହିଁ?
ମୋର କାନ୍ଦ ଲାଗୁଛି କହିବା ପାଇଁ।
ସେ କାନ୍ଦ ଅନୁଭୂତି ଗୋଟେ କହିଲ।
ମୋ କାନ୍ଦ ଲାଗୁଛି, କ'ଣ କହି ପ୍ରଭୁ। ପ୍ରଭୁଙ୍କୁ ଯାହା ମାଗିଥିବି ପ୍ରଭୁ ଦେଇଥିଲେ, କିନ୍ତୁ ଏବେ ଆଉ ମୋର ଗୁହାରି ଶୁଣିବାକୁ ନାହିଁ ପ୍ରଭୁ।
ହେଇଛି, ଏଇଠି ରହିଛି। ଏବେ ଆଉ ଗୁହାରି ଶୁଣୁନାହାନ୍ତି ପ୍ରଭୁ, ତାହେଲେ ଆପଣଙ୍କର କିଛି ତ୍ରୁଟି ରହୁଛି। ଆଉ ଶୁଣୁଥିଲେ ଶୁଣୁନାହାନ୍ତି, ସେ ନିଜର ଦୋଷ କିଛି ରହିଲା। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ମୋବାଇଲରେ ଦେଖେ, ୟୁଟ୍ୟୁବରୁ ଆପଣଙ୍କ ଶୈଳୀ ଦେଖେ, ଆଉ ଜଣେ ଅଛନ୍ତି ତାଙ୍କର ବି ଦେଖେ। ମୁଁ କେତେ ସବୁବେଳେ ଅନୁଭୂତି ଦେଖେ। ମୁଁ କେବେ ଯାଇକିରି ଏମିତି କହନ୍ତି ବୋଲିକି ମୁଁ ନିଜକୁ ନିଜେ ଭାବେ, କିନ୍ତୁ ଆଜି ଆସିକିରି ପହଞ୍ଚିଛି, ମୋତେ ସେଇଟା ବହୁତ ସୌଭାଗ୍ୟ।
ଆପଣ କିନ୍ତୁ ସୌଭାଗ୍ୟ ଖୁସି ଯେ ଭକ୍ତମାନେ ଖୁସି ହେଲେନି, ଭକ୍ତମାନେ କାହିଁ ବିଶ୍ୱାସ ହେଲେନି। ପ୍ରଥମେ ଆପଣ କଳି ଝଗଡ଼ା ସ୍ୱାମୀ ସହିତ ଲଗେଇଲେ ସାମାନ୍ୟ ଚପଲ ପାଇଁ, ଆଉ ଗୋଟେ ମନ୍ଦିର ଭିତରେ କ'ଣ ଶାଶୁ ହଜିଗଲା। ହଁ ହଉ, ଆରଥରକ ଆସିଲେ ଗୋଟେ ଭଲ ଅନୁଭୂତି ଆଣିବେ, ହେଁ, ମନେ ରଖିକି। ହଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଖୁସି ହେଇଗଲା ଆଜି ଆଉ କ'ଣ।